ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ। ବିରିପଦା ଯାତ୍ରା ପଡ଼ିଆ, ପରଜଙ୍ଗ, ଢେଙ୍କାନାଳରେ ଯାତ୍ରା ରଙ୍ଗମହଲ ନିଜ ଅନୁଷ୍ଠାନର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଥିଲା ବେଳେ ଦ୍ୱିତୀୟ କ୍ୟାମ୍ପକୁ ନେଇ ଆସିଛି ଏକ ବଡ଼ ଖବର। ଦ୍ୱିତୀୟ କ୍ୟାମ୍ପରେ କେଉଁ ସ୍ଥାନରେ ନାଟକ ପରିବେଷଣ ହେବାର ଅଛି ଓ କ'ଣ ରହିଛି ଦ୍ୱିତୀୟ କ୍ୟାମ୍ପର ନାଟକ ପ୍ରସ୍ତୁତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ନିଜର ପ୍ରଥମ କ୍ୟାମ୍ପ 24/8/2021ରୁ 29/8/2021 ଢେଙ୍କାନାଳ ଜିଲ୍ଲାରେ ନିଜର ନାଟକ ପରିବେଷଣ ନେଇ ଖବର ପ୍ରକାଶ ପାଇଥିଲା ବେଳେ ଦ୍ୱିତୀୟ କ୍ୟାମ୍ପକୁ ନେଇ ଆସିଛି ଏକ ବଡ଼ ଖବର। ଆଜ୍ଞା ହଁ ଫ୍ରେଣ୍ଡସ୍, 24/8/2021ରୁ 29/8/2021 ନିଜର ଅନୁଷ୍ଠାନର ନାଟକ ପରିବେଷଣ ପାଇଁ ଢେଙ୍କାନାଳ ଜିଲ୍ଲାରେ ଆୟୋଜନ କରିଥିଲା ବେଳେ ଏହା ପୂର୍ବରୁ ଯାଜପୁର ଜିଲ୍ଲାରେ ପ୍ରଥମ କ୍ୟାମ୍ପକୁ ନେଇ ଆସିଛି ଏକ ବଡ଼ ଖବର। ଫ୍ରେଣ୍ଡସ୍, ଯଦି ଆମେ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲର ପ୍ରଥମ ଓ ଦ୍ୱିତୀୟ କ୍ୟାମ୍ପ ବିଷୟରେ ଆଲୋଚନା କରିବା, ତ ପ୍ରଥମ କ୍ୟାମ୍ପରେ 18/8/2021ରୁ 23/8/2021 ପର୍ଯ୍ୟନ୍ତ ଇନ୍ଦ୍ର ବଜାର, ଚଟିଘର, ଅମରବାଟି, ପାଟନା, ଛତିଆ, ଯାଜପୁରରେ ନିଜର ନାଟକ ପରିବେଷଣ କରିବାକୁ ଯାଉଥିଲା ବେଳେ 24/8/2021ରୁ 29/8/2021 ପର୍ଯ୍ୟନ୍ତ ବିରିପଦା ଯାତ୍ରା ପଡ଼ିଆ, ପରଜଙ୍ଗ, ଢେଙ୍କାନାଳରେ ନିଜର ନାଟକ ପରିବେଷଣ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, କୋଭିଡ ନିୟମ ଭିତରେ ରହି ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନେ ଯାତ୍ରାକୁ ଉପଭୋଗ କରିବା ସହିତ ପୂର୍ବ ଭଳି ଯେଉଁ ସମୟରେ ଯାତ୍ରା ହେଉଥିଲା, ସେହି ସମୟରେ ସମସ୍ତ ଯାତ୍ରାକୁ ଉପଭୋଗ କରିପାରିବେ ବୋଲି ନାଟକ ଅନୁଷ୍ଠାନ ତରଫରୁ ପ୍ରକାଶ କରାଯାଇଛି। ଫ୍ରେଣ୍ଡସ୍, ଯଦି ଆମେ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ନାଟକ ପରିବେଷଣ ବିଷୟରେ ଆଲୋଚନା କରିବା, ତ ସମସ୍ତ କଳାପ୍ରେମୀ ଦର୍ଶକମାନେ କୋଭିଡ ନିୟମ ଭିତରେ ରହି ପୂର୍ବ ଭଳି ମଧ୍ୟାହ୍ନ ରାତ୍ରିରେ ଯାତ୍ରା ଦେଖିବା ସୁଯୋଗ ପାଇବେ ବୋଲି ଅନୁଷ୍ଠାନ ତରଫରୁ ଖବର ପ୍ରକାଶ କରାଯାଇଛି। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି? ସମସ୍ତ ଯାତ୍ରା ଅନୁଷ୍ଠାନରୁ କିଛି କିଛି ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଥିଲା ବେଳେ ଯାତ୍ରା ରଙ୍ଗମହଲ ନିଜର ନାଟକ ପରିବେଷଣ ନେଇ ଦର୍ଶକମାନେ କେତେ ଦୂର ଆଗ୍ରହ ପ୍ରକାଶ କରିବେ? କ'ଣ ଦର୍ଶକମାନେ କୋଭିଡ କଟକଣା ନିୟମ ଭିତରେ ରହି ଯାତ୍ରା ଦେଖିବାକୁ ଭଲ ପାଇବେ କିମ୍ବା ପୂର୍ବ ଭଳି ଦର୍ଶକମାନଙ୍କର ଉତ୍ସାହ ରହିବ? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣ ଆମକୁ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ଏହି ଦୁଇଟି କ୍ୟାମ୍ପ ମଧ୍ୟରୁ ଆପଣ କେଉଁ କ୍ୟାମ୍ପକୁ ଅଧିକ ପସନ୍ଦ କରିବେ ଓ କେଉଁ କ୍ୟାମ୍ପକୁ ନାଟକ ଦେଖିବା ପାଇଁ ଆପଣ ଯିବେ, ଆପଣ ମଧ୍ୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଆମେ ଆଉଥରେ ଆପଣଙ୍କୁ କହି ରଖୁଛୁ, 18/8/2021ରୁ 23/8/2021 ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ଇନ୍ଦ୍ରବଜାର, ଚଟିଘର, ଅମରବାଟି, ପାଟନା, ଛତିଆରେ ଯାତ୍ରା ରଙ୍ଗମହଲ ନିଜର ନାଟକ ପରିବେଷଣ କରିବାକୁ ଯାଉଥିଲା ବେଳେ 24/8/2021ରୁ 29/8/2021 ପର୍ଯ୍ୟନ୍ତ ବିରିପଦା ଯାତ୍ରା ପଡ଼ିଆ, ପରଜଙ୍ଗ, ଢେଙ୍କାନାଳରେ ନିଜର ସେକେଣ୍ଡ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଏହା ତ କେବଳ ଆଗାମୀ ଦିନ ଦେଖିବାକୁ ବାକି ରହିବ କି ଦର୍ଶକମାନଙ୍କ ଭଲ ପାଇବା କିଭଳି ଭାବେ ଏହି ଅନୁଷ୍ଠାନକୁ ମିଳୁଛି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡ, ଯଦି ଆପଣ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କେମିତି ଟିକେଟ୍ ବୁକ୍ କରିବେ କିମ୍ବା କିଭଳି ଆପଣ ଯାତ୍ରା ଦେଖିବାର ସୁଯୋଗ ପାଇବେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଯାତ୍ରା ଟିକେଟ୍ କାଟି, ଏହାକୁ ନେଇ ଯଦି ଆପଣ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଏହା ଉପରେ ସଠିକ୍ ଖବରକୁ ନେଇ ଆମେ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।